ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ ଗତ ମାସରେ କରୋନା ଟିକା ନେଇଥିଲେ। ଦର୍ଶକ ବନ୍ଧୁ, ସେତେବେଳେ ଟିଭି ଚ୍ୟାନେଲ ଗୁଡ଼ିକରେ ଏହାର ସିଧା ପ୍ରସାରଣ ସାରା ବିଶ୍ୱ ଦେଖୁଥିଲା। ବାଇଡେନଙ୍କୁ 78 ବର୍ଷ ବୟସ ଏବଂ ମହାମାରୀ କରୋନାର ଭୟ ତାଙ୍କ ପ୍ରତି ଅଧିକ ରହିଛି। ଏଥିପାଇଁ ପ୍ରାଥମିକତା ଦୃଷ୍ଟିରୁ ସେ ଟିକା ନେଇଥିଲେ। ସେତେବେଳେ ବାଇଡେନ କହିଥିଲେ, ଟିକାକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତେ ଟିକା ନେଲେ ଆମେରିକା ପୁଣି ଥରେ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ। ଜୋ ବାଇଡେନ ଟିକା ନେବାର ଗୋଟିଏ ସପ୍ତାହ ପରେ କରୋନା ଟିକା ନେଇଥିଲେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍। ଆଉ ଗତ ସପ୍ତାହରେ କୋଭିଡ ଟିକା ନେଇଛନ୍ତି ବ୍ରିଟେନର ରାଣୀ କୁଇନ୍ ଏଲିଜାବେଥ। ରାଜପରିବାର ଡାକ୍ତର 94 ବର୍ଷୀୟ କୁଇନ୍ ଏଲିଜାବେଥଙ୍କୁ ଟିକା ଦେଇଥିଲେ। ବ୍ରିଟେନ ରାଣୀଙ୍କ ସହ ତାଙ୍କ ସ୍ୱାମୀ 99 ବର୍ଷୀୟ ପ୍ରିନ୍ସ ଫିଲିପ ମଧ୍ୟ ଟିକା ନେଇଥିଲେ। ଆଉ ଡିସେମ୍ବର 20 ତାରିଖରେ ଫାଇଜର ଟିକା ନେଇଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଟିକା ନେଇଥିଲେ। ସେହିପରି ଗତ ବୁଧବାର ଦିନ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଟିକା ନେଇଥିଲେ। କେବଳ ସେତିକି ନୁହେଁ, ସାଉଦି ଆରବିଆର କିଙ୍ଗ ସଲମାନ ଏବଂ ପୋପ୍ ଫ୍ରାନ୍ସିସ୍ ମଧ୍ୟ ଟିକା ନେଉଥିବାର ଚିତ୍ର ସାମ୍ନାକୁ ଆସୁଥିଲା। ବିଶ୍ୱର ଏହିସବୁ ବଡ଼ ବଡ଼ ନେତାଙ୍କ ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଟିକା ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ସହ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି କରୋନା ଟିକା ନେଇଛନ୍ତି। କରୋନା ଟିକା ଜରୁରୀ ଆଉ ଏହା ସୁରକ୍ଷିତ, ଏହାଠୁ ବଡ଼ ପ୍ରମାଣ ଆଉ ବୋଧେ କିଛି ନଥାଇପାରେ, ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ଠାରୁ ଆରମ୍ଭ କରି ଉପରାଷ୍ଟ୍ରପତିଙ୍କ ଭଳି ବଡ଼ ବଡ଼ ବ୍ୟକ୍ତିତ୍ୱ ଟିକା ନେବା ପାଇଁ ଆଗେଇ ଆସୁଛନ୍ତି। କରୋନା ଟିକାକୁ ନେଇ ଦ୍ୱନ୍ଦ୍ୱରେ ଥିବା ଲୋକଙ୍କୁ ଏହି ଚିତ୍ର ହୁଏତ ଆଶ୍ୱସ୍ତ କରିବ। ଆଉ ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ପ୍ରଧାନମନ୍ତ୍ରୀଙ୍କର ଭାବଭଙ୍ଗୀକୁ ଆସାମ, କେରଳ ଏବଂ ପୁଡୁଚେରୀ ନିର୍ବାଚନ ସହ ଯୋଡ଼ିଛନ୍ତି କଂଗ୍ରେସ ନେତା। ମୋଦି ଧରୁଥିବା ଗାମୁଛାକୁ ଆସାମର ନିର୍ବାଚନ ଏବଂ ମୋଦିଙ୍କର ଟିକା ଦେଉଥିବା ନର୍ସମାନଙ୍କୁ କେରଳ ଏବଂ ପୁଡୁଚେରୀର ନିର୍ବାଚନ ସହ ଯୋଡ଼ିଛନ୍ତି କଂଗ୍ରେସ ନେତା। ଦର୍ଶକ ବନ୍ଧୁ, ମୋଦି ପ୍ରକୃତରେ ଏହି ଟିକା ନେବା ଭିତରେ ରାଜନୀତିର ଏକ ବାର୍ତ୍ତା ଦେଉଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବା ପାଇଁ ଯାଉଛି, ଆଉ ପ୍ରଧାନମନ୍ତ୍ରୀଙ୍କର ଆସାମର ଗାମୁଛା ଏବଂ ପୁଡୁଚେରୀ ଆଉ କେରଳର ନର୍ସମାନଙ୍କୁ ନେଇ ଟିକା ନେବା, ଏସବୁ ଏକ ବାର୍ତ୍ତା, ରାଜନୈତିକ ବାର୍ତ୍ତା ଦେଉଛି ବୋଲି କଂଗ୍ରେସର ଅଭିଯୋଗ। ମୋ ସହିତ ଅଛନ୍ତି ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କର ଏଇ ଟିକା ନେବା ପ୍ରକ୍ରିୟାକୁ କଂଗ୍ରେସ କାହିଁକି କଟାକ୍ଷ କରୁଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଧାନମନ୍ତ୍ରୀଙ୍କ ଟୀକା ନେବା କଥା ବା ଯାହା ଆପଣ କହୁଥିଲେ ବ୍ରିଟେନ ରାଣୀ କଥା ହଉ, ଜୋ ବାଇଡେନ କଥା ହଉ, ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କ କଥା ହଉ, ଠିକ ଅଛି, ସେମାନଙ୍କୁ ଟୀକା ଦରକାର ଏବଂ ସେମାନେ କରୋନା ମହାମାରୀ କବଳରୁ ସେମାନେ ରକ୍ଷା ପାଇବା ଦରକାର, ଠିକ କଥା। ଆମ ପ୍ରଶ୍ନ ହଉଛି, ରାମ ଦାମ ସାମ ଯୋଉମାନେ ଗାଁର ଲୋକ, ଯୋଉମାନେ ମାନେ ଗରିବ ଲୋକ, ସେମାନେ ଏ ଟୀକା କେବେ ପାଇବେ? ଇଏ ଗୋଟେ ପ୍ରଶ୍ନବାଚୀ, ଯୋଉଟା ରାଜନୈତିକ ପ୍ରସଙ୍ଗ ହେବା ଉଚିତ, ନମ୍ବର 1। ନମ୍ବର 2 ହଉଛି, ଯୋଉ ଟୀକା ନେବା କଥାକୁ ରାଜନୈତିକ ରଙ୍ଗ କିଏ ଦେଲା? ବିଜେପି ହିଁ ଦେଲା। ବିହାର ନିର୍ବାଚନ ଯଦି ଦେଖିବେ ଆପଣ, କିଏ କହିଲା ଯେ ଭୋଟର ମାନେ ଆମକୁ ଯଦି ଭୋଟ ଦେବେ ତେବେ ଆମେ ଏଠି ମାଗଣା ଟୀକା ଦବୁ?
ଆଉ ମାଗଣା ଟିକା ବି ଡିକ୍ଲେୟାର ହେଇଯାଇଛି ବିହାରରେ, ଟଙ୍କା ଦେବାକୁ ପଡୁନି ଟିକା ପାଇଁ।
ଦେଖନ୍ତୁ ତ, ମୁଁ କହୁଛି, ଏଇଟା ଆରମ୍ଭ କଲା କିଏ? ଏକୁ ରାଜନୈତିକରଣ କଲା କିଏ? ବିଜେପି ହିଁ। ମହାମାରୀ ଭଳି ଗୋଟେ ଆହ୍ୱାନକୁ ସ୍ୱୀକାର କରିବାକୁ ଯାଇକି ବା ସାମ୍ନା କରିବାକୁ ଯାଇକି ଯେତେବେଳେ ଟୀକା କଥା ଆସିଲା, ଜୀବନର ରକ୍ଷା କଥା ଆସିଲା ସାଧାରଣ ଲୋକଙ୍କର, ସେତେବେଳେ ଟୀକାକୁ ନେଇକି ରାଜନୀତିକରଣ କରିବା।
କିନ୍ତୁ ଲୋକସଭାରେ ଆପଣଙ୍କ ଦଳର ନେତା କହୁଛନ୍ତି, ସୁଦର୍ଶନ ବାବୁ, ପ୍ରଧାନମନ୍ତ୍ରୀ ଯୋଉ ଗାମୁଛା ପକେଇଛନ୍ତି ସେ ହଉଛି ଆସାମର, ଯୋଉ ନର୍ସ ମାନେ ଅଛନ୍ତି ସେମାନେ ପୁଡୁଚେରୀର ଆଉ କେରଳର, ଯୋଉଠି ନିର୍ବାଚନ ହଉଛି। ସତରେ ଟୀକା ଭିତରେ ରାଜନୀତି ଅଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ କହିଲି ଆପଣଙ୍କୁ, ଟୀକା ଭିତରେ ରାଜନୀତି କରିବା ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମାନ୍ତିକ କଥା। ଏବଂ ସେଇ ଟୀକା ଭିତରେ ଯୋଉ ରାଜନୀତିକରଣ ବିଜେପି କରୁଛି, ନରେନ୍ଦ୍ର ମୋଦି ମହୋଦୟ କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ ବୋଲି ଆମେ ବିଶ୍ୱାସ
କିନ୍ତୁ ଆପଣ ଦେଖୁନାହାନ୍ତି, ଆଜି ପ୍ରଧାନମନ୍ତ୍ରୀ କୋଭିଡ ଟୀକା ନେଉଛନ୍ତି, ସାରା ଭାରତବର୍ଷ ପାଇଁ ବାର୍ତ୍ତା ଦିଆଯାଉଛି ଯେ ଆପଣମାନେ ଡରନ୍ତୁ ନାହିଁ, ଟୀକା ନିଅନ୍ତୁ। ଆଠ ଭଳି ବଡ କଥା ଆଉ କଣ ଥାଇପାରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଧାନମନ୍ତ୍ରୀ ଟୀକା ନେବା ପୂର୍ବରୁ ଅନେକ ବିଭିନ୍ନ ବର୍ଗର ଲୋକମାନଙ୍କୁ ଟୀକା ଦିଆ ସରିଛି। ଆମର ଏଠି ସରପଞ୍ଚ ମାନେ ବି ଟୀକା ନେଲେଣି ଆଜ୍ଞା। ଆମର ଏଠି ଅନ୍ୟାନ୍ୟ ଯୋଉମାନେ ୱାରିୟର ଅଛନ୍ତି, କରୋନା ୱାରିୟର ଅଛନ୍ତି, ସେମାନେ ଟୀକା ନେଇ ସାରିଲେଣି। ଆଉ ପ୍ରଧାନମନ୍ତ୍ରୀ ଟୀକା ନେଇନେଲେ ତାପରେ ଡରିବାର ଯୋଉ କଥାଟା ଅଛି ଲୋକଙ୍କର, ଟୀକା ନେଲେ ଡର ଯୋଉ ଅଛି ଲୋକଙ୍କର, ସେମାନେ କଟିଯିବ, ୟା ତ କିଛି ମାନେ ନାହିଁ ନା।
ଓକେ ମ୍ୟାଡାମ ଲେଖାଶ୍ରୀ।
ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସମୟରେ ଟୀକାକୁ ନେଇକି, କରୋନା ମହାମାରୀକୁ ନେଇକି ଯୋଉ ରାଜନୀତି ଆରମ୍ଭ କଲେ ଗତ ବର୍ଷ ମାର୍ଚ୍ଚ ମାସ ପାଖରୁ, ସେଇ ରାଜନୀତିକରଣ ଆଜି ମଧ୍ୟ ଟୀକାକୁ ନେଇକି ଚାଲିଛି। ମୁଁ ଆଉ ପ୍ରଶ୍ନ କରିବାକୁ ଚାହୁଁ, ମତେ କହନ୍ତୁ ଆପଣ, ଯେତେବେଳେ ଏଇ ଯୋଉ ଆମେରିକାର ରାଷ୍ଟ୍ରପତି ଆସିଲେ ଭାରତ ବର୍ଷକୁ ଏବଂ ଯୋଉଥିପାଇଁ ବିରାଟ ଆଡମ୍ବର ହେଲା, ସେତେବେଳକୁ ତ କରୋନା ମହାମାରୀ ଓଡିଶା
ଓକେ, ଆମେ ସେ ବିଷୟରେ ଆଲୋଚନା କରିବା। ମ୍ୟାଡାମ ଲେଖାଶ୍ରୀ, ଟିକେ କମେଣ୍ଟ କରନ୍ତୁ ଯେ ପ୍ରକୃତରେ ଏ ଟୀକାକରଣ ପ୍ରକ୍ରିୟା ଭିତରେ ଭାରତୀୟ ଜନତା ପାର୍ଟି ଗୋଟିଏ ରାଜନୀତିର ସୁଯୋଗ ଖୋଜୁଛି କି?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହିବି ଏଟା ଦେଶ ପାଇଁ ଗୋଟେ ବଡ ସୌଭାଗ୍ୟର କଥା ଯେ ଦେଶରେ ଗୋଟେ ନୁହେଁ, ଦୁଇ ଦୁଇଟି ଟୀକାର ଉତ୍ପାଦନ କରାଯାଉଛି, କୋଭିସିଲ୍ଡ ଆଉ କୋଭାକ୍ସିନ। ଆଉ କେବଳ ଦେଶବାସୀଙ୍କ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ କି ପ୍ରଡ୍ୟୁସ କଲା ଭଳିଆ କ୍ଷମତା ବି ଭାରତ ବର୍ଷ ରଖୁଛି। ଆପଣ ଜାଣିଥିବେ ଯେ କୋଭିସିଲ୍ଡ ଯିଏ ସେରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ, ଆଦାର ପୁନାୱାଲା, ସେ ଅଲରେଡି 1 ବିଲିୟନ କୋଭିଡ ଟୀକା ପାଇଁ କି କଣ୍ଟ୍ରାକ୍ଟ ସାଇନ କରିସାରିଛନ୍ତି। ତ ଭାରତ ବର୍ଷ ଏବେ ବିଶ୍ୱରେ ଗୋଟେ କରୋନା ନିରାକରଣ ପାଇଁ ଗୋଟେ ମାର୍ଗ ଦେଖାଉଛି। କେବଳ ଆଜିର କଥା ନୁହେଁ, ମୂଳରୁ କରୋନା ହେଲା ଦିନଠୁ ଇଏ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ। ମୂଳରୁ ଆପଣ ଅନ୍ୟ ଦେଶ ସହିତ କମ୍ପେୟାର କରିବେ ଯଦି, ଭାରତ ବର୍ଷରେ ଯୋଉ ଭାବରେ କରୋନାର ମ୍ୟାନେଜମେଣ୍ଟ କରାଗଲା, ଯୋଉ ଭାବରେ ବିଭିନ୍ନ ସମୟରେ ଲକଡାଉନ, ସଟଡାଉନ,
ପ୍ରଧାନମନ୍ତ୍ରୀଙ୍କର ଚିତ୍ର ଆମେ ଦେଖୁଛୁ ଆଜି ଟିଭି ପରଦାରେ, ଇଏ କଣ ମେସେଜ ଦଉଛି?
ମୁଁ ସେଇ କଥାକୁ ଆସୁଛି। ଆମେ ବହୁତ ଖୁସି ଯେ ଯୋଉ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ମୁଁ ହଉଛି ପ୍ରଧାନ ସେବକ ଏ ଦେଶରେ, ସିଏ ଭଲ୍ୟୁଣ୍ଟିୟର କଲେ ଟୀକା ନବା ପାଇଁ କି। ଆଉ ଯୋଉମାନେ ୟା ଭିତରେ ରାଜନୀତି ଦେଖୁଛନ୍ତି, ମୁଁ ତାଙ୍କୁ କହିବି ଯେ ଟିକେ ତାଙ୍କର ଇଏ ଭିତରୁ ୟାର ଉର୍ଦ୍ଧ୍ୱକୁ ଟିକେ ଉଠନ୍ତୁ।
ମ୍ୟାଡାମ ଲେଖାଶ୍ରୀ, ମୁଁ ଟିକେ କ୍ୱିକଲି ଆଉ ଗୋଟିଏ କଥା ପଚାରିବି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟୀକା ନେଇଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଆପଣ ଧନ୍ୟବାଦ ଦଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ କି ନାହିଁ? ସେ ବି ଓଡ଼ିଶା ପାଇଁ ଏକ ମେସେଜ ଦଉଛନ୍ତି।
ମନୋରଞ୍ଜନ ବାବୁ, ମତେ ଟିକେ ଆପଣ ଧୈର୍ଯ୍ୟର ସହ ଶୁଣିବା ପାଇଁ କି ବି ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି। ମୋ କଥା ସରିନାହିଁ। ମୁଁ ଏଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ କଥା କହିଲି। ପ୍ରଧାନମନ୍ତ୍ରୀ ଆଉ ଦେଶର ନେତା ହେଇକି କେବଳ ନାହାନ୍ତି, ବିଶ୍ୱର ନେତା ହେଲେଣି। ବିଶ୍ୱର 50ଟି ଦେଶକୁ ଭାରତର ଟୀକା ଯାଉଛି। ଇଏ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ଆଉ କେହି ଏଇ ଜାଗାରେ ଥିଲେ ଏତିକି ସମ୍ଭବ କରିପାରିନଥାନ୍ତେ। ଦ୍ୱିତୀୟ କଥା ରହିଲା ଯେ କରୋନା ଟୀକାକୁ ନେଇକି ଆପଣ କହିଲେ ରାଜନୀତି। ପ୍ରଧାନମନ୍ତ୍ରୀ ଗୋଟିଏ କୋଉ ରାଜ୍ୟକୁ ତାଙ୍କୁ ଯଦି ସୀମିତ ଆପଣ କରିକି ଦେଖିବେ, ତାହେଲେ ଏଇଟା କାହାର ହୀନମନ୍ୟତା, ସିଏ ତାଙ୍କର ନିଜର ଇଭାଲୁଏସନ କରନ୍ତୁ, ମୋର ତା ଉପରେ କିଛି କହିବାର ନାହିଁ। ଏଇ ଦେଶରେ ଯେତିକି ରାଜ୍ୟ ଅଛି, ଯେତିକି ୟୁନିୟନ ଟେରିଟୋରୀ ଅଛି, ଯେତେ ଭାଷା ଅଛି, ଯେତେ ସଂସ୍କୃତି ଅଛି, ଯେତେ ଲୋକ ଅଛନ୍ତି, ସବୁ ସମସ୍ତଙ୍କର ସେବକ ପ୍ରଧାନମନ୍ତ୍ରୀ। କିଏ ଫୋଡିଲା, କୋଉ ଗାମୁଛା ପିନ୍ଧିଲେ, କଣ ପକେଇଲେ, ଆପଣ ପ୍ରଧାନମନ୍ତ୍ରୀଙ୍କର ଯେବେଠୁ ପ୍ରଧାନମନ୍ତ୍ରୀ ହେଲେଣି 2014 ପାଖରୁ ଆପଣ ଦେଖନ୍ତୁ ତାଙ୍କର ଆଚରଣ, ତାଙ୍କର ଉଚ୍ଚାରଣ ଦେଖନ୍ତୁ। କୋଉ ବେଶ ସେ କୋଉ ରାଜ୍ୟର ବେଶ ନ ପିନ୍ଧିଛନ୍ତି, କୋଉ ରାଜ୍ୟର ଖାଦ୍ୟ ନ ଖାଇଛନ୍ତି, କୋଉ ରାଜ୍ୟକୁ ନିଜର ନ କରିଛନ୍ତି, କୋଉ ରାଜ୍ୟ ତାଙ୍କୁ ନିଜର ନ କରିଛି। ତେଣୁ ୟା ଭିତରେ ଆପଣ ବିଲକୁଲ ଆଜ୍ଞା ପୁରା 100% ଫ୍ରିଡମ ଅଛି କଂଗ୍ରେସକୁ, ବିଜୁ ଜନତା ଦଳକୁ ରାଜନୀତି କରିବା ପାଇଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଗୋଟିଏ ଲୋକ ଯିଏ ଏ କରୋନା ଟୀକାକୁ ସମ୍ଭବ କରିପାରିଲେ ଯେ ଦେଶବାସୀ ପାଇବେ ଆଉ ସମସ୍ତେ କରୋନାରୁ କ୍ଲିୟର ହେବେ। ତାଙ୍କ ଉଦ୍ଦେଶ୍ୟ ସେଇଟା ରହିଲା।
ଓକେ ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ। ସାରା ପୃଥିବୀ ପାଇଁ ଭାରତ ଆଜି ଆଦର୍ଶ ବନିଛି।
ମୋର ଗୋଟେ ପ୍ରଶ୍ନ ହଉଛି ଲେଖାଶ୍ରୀ ମ୍ୟାଡାମକୁ, ମତେ କହନ୍ତୁ, ବିହାର ନିର୍ବାଚନ ବେଳେ ବିଜେପି ଯୋଉ ଇସ୍ତାହାର ଦେଇଥିଲା, ସେଇଟା ଯେତେବେଳେ କହିଥିଲା ଯେ ଆମେ ମାଗଣା ଦବୁ ଟୀକା, ଏଇଟା ରାଜନୀତିକରଣ କିଏ କରିଥିଲା ପ୍ରଥମେ? ଆପଣ କରିଥିଲେ ନା କଂଗ୍ରେସ କରିଥିଲା? ମତେ କହନ୍ତୁ। ଆପଣ ଯେତେବେଳେ କହିଲେ
ତ ବିହାରରେ କାହିଁ ମାଗଣା ମିଳିବ, ଆମେ କାହିଁ ପଇସା ଦେଇ କିଣିବୁ?
ତା ଅର୍ଥ ହଉଛି ଆପଣ ପ୍ରଥମେ କରୋନା ଟୀକାକୁ ନେଇକି ରାଜନୀତିକରଣ କଲେ ଆପଣ।
ଓକେ ମ୍ୟାଡାମ ଲେଖାଶ୍ରୀ, କ୍ୱିକଲି।
ଆଜ୍ଞା, ମୁଁ ବିଲକୁଲ ଉତ୍ତର ରଖୁଛି। ଆପଣ ଦେଖନ୍ତୁ, ଯୋଉ ଦିନଠୁ କରୋନା ଟୀକା ବିଭିନ୍ନ ରାଜ୍ୟରେ ବାଣ୍ଟିବାର କଥା ଆସିଲାଣି, ସେଇ ଦିନଠୁ ଆଜି ଡିକ୍ଲେୟାର ହେଲା ଯେ ସବୁ ସରକାରୀ ହସ୍ପିଟାଲରେ ମାଗଣାରେ ଟୀକା ମିଳିବ।
ଆପଣ ନିର୍ବାଚନ କାହିଁକି କହିଲେ ମତେ କହନ୍ତୁ, ନିର୍ବାଚନ ସମୟରେ ଇସ୍ତାହାର କାହିଁକି ରଖିଲେ ଆପଣ?
ସବୁ ସରକାରୀ ହସ୍ପିଟାଲ। ମୁଁ ଆପଣ
ମୁଁ ସେଇ ପ୍ରଶ୍ନ କରିବାକୁ ଚାହୁଁଛି।
ଆଜ୍ଞା, ଆପଣ ଦୟାକରି ପ୍ରଶ୍ନ ପଚାରିଲେ ଉତ୍ତର ଶୁଣିବା ପାଇଁ ଧୈର୍ଯ୍ୟ ରଖନ୍ତୁ।
ଆପଣ ତ ସମଗ୍ର ଭାରତ ପାଇଁ, ଆପଣ କହନ୍ତୁ କାହିଁକି ନିର୍ବାଚନ ସମୟରେ ଇସ୍ତାହାରରେ ଆପଣ ରଖିଲେ ଯେ ମାଗଣା ଟୀକା ଆମେ ଦବୁ ବୋଲି କହିଲେନି?
ମୁଁ ଭାବୁଛି ନା ନା ନା
ଭାରତବର୍ଷ ସବୁ ନାଗରିକ ମାଗଣା ଟୀକା
ଓକେ, ମାଗଣା ଟୀକା ପାଇଁ କାହିଁକି କହିଲେ ମ୍ୟାଡାମ?
ନା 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 ନା, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ନା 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 ନା, ମନୋରଞ୍ଜନ
ଆପଣ ସେଇଟା କରିବେନି। ଆପଣଙ୍କର ଗାମୁଛା ପିନ୍ଧା ହଉ, ଆପଣ କେରଳ ଯାଇ ନର୍ସ ମାନଙ୍କ କଥା ହଉ,
ସୁଦର୍ଶନ ବାବୁ ଟିକେ କାଇଣ୍ଡଲି ଆନ୍ସର
ବାବୁ, ଯଦି କଂଗ୍ରେସର
ଆପଣଙ୍କର ଏଇ କଥା
ଟିକେ ମ୍ୟାଡାମ ରଖିବେ।
ପ୍ରତିନିଧି,
ଗୋଟେ ନରେନ୍ଦ୍ର ମୋଦି ସର୍ଭେ କରିଛନ୍ତି
ହଁ ମ୍ୟାଡାମ କୁହନ୍ତୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯଦି କଂଗ୍ରେସର ପ୍ରତିନିଧି ଭାବିଛନ୍ତି ମୁଁ ଏଠି ଆସିକିରି ତାଙ୍କ କଥାରେ ହାରେ ହା ମିଲେଇକିରି ଟୀକାକୁ ନେଇକି ରାଜନୀତି କରିବି, ଭୁଲ।
ଅଛି, ସେଇଥିପାଇଁ ଆପଣ କଥା କରୁଛନ୍ତି। ନାଇଁ, କହନ୍ତୁନି ସେଟା ମତେ। ଆପଣ ଯାହା କରୁଛନ୍ତି ମତେ କହନ୍ତୁ, ବଜେଟରେ କାହିଁକି ଆପଣ ଇନଫ୍ରାଷ୍ଟ୍ରକ୍ଚରରେ ଆସାମକୁ ଦେଲେ, ୱେଷ୍ଟବେଙ୍ଗଲକୁ ଦେଲେ, ତାମିଲନାଡୁକୁ ଦେଲେ, କେରଳକୁ ଦେଲେ, କଣ ପାଇଁ ଦେଲେ?
ନା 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 ନା, ଜମା ଜମା ଶୁଣନ୍ତୁ, ବିଲକୁଲ ବିଲକୁଲ ମୋ ରାଜନୀତି ଟୀକାକୁ ନେଇକି କରିବାକୁ ଆସିନି।
ଆପଣ ନିର୍ବାଚନକୁ ଆଖି ଆଗରେ ରଖି ଆପଣ କାମ କରୁଛନ୍ତି, ଟୀକାକରଣ ମଧ୍ୟ କରୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ କଥା।
ଓକେ ମ୍ୟାଡାମ ଲେଖାଶ୍ରୀ ପ୍ଲିଜ।
ମୁଁ ଭାବୁଛି ଆଜିର କଥାରୁ କଂଗ୍ରେସ ପ୍ରତିନିଧି କଣ କହୁଛନ୍ତି ଆଉ ମୁଁ ଭାରତୀୟ ଜନତା ପାର୍ଟିକୁ ପ୍ରତିନିଧିତ୍ୱ କରୁଛି, କିଏ ରାଜନୀତିକରଣ କରୁଛି ଆପଣଙ୍କ ଦର୍ଶକ ମାନେ ଭଲ ଭାବରେ ବୁଝି ସାରିବେଣି।
ହଁ, ଟିକେ ବିହାର କଥା କୁହନ୍ତୁ, ମାଗଣାରେ କାହିଁକି ଟୀକା ସେଠି ଦିଆହେଲା ଇଲେକ୍ସନ ବେଳେ?
ପ୍ରଥମ କଥା, ନା ମୁଁ ଉତ୍ତର ରଖୁଛି ବିଲକୁଲ, ମୁଁ ଆପଣଙ୍କ ଆଗରେ ଉତ୍ତର ରଖୁଛି, ଆପଣ ଟିକେ ପେସେନ୍ସର ସହ ଶୁଣିବେ ତ ନା ଧୈର୍ଯ୍ୟ ରହିବନି ଯଦି ଶୁଣିବା ପାଇଁ ତାହେଲେ ପ୍ରଶ୍ନ ପଚାରିଲେ କଣ ଲାଭ?
ହଁ, ମୁଁ କହୁଛି ତ, ଆପଣ କୁହନ୍ତୁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହିଲେ ସବୁ ସରକାରୀ ହସ୍ପିଟାଲରେ ମାଗଣା ଟୀକା ଦିଆଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ଆୟୁଷ୍ମାନ ଭାରତରେ ଯୋଉ ପ୍ରାଇଭେଟ ହସ୍ପିଟାଲ କଭର ହେଇଥିବ ସେଥିରେ ଯୋଉ ଯୋଉ ଆୟୁଷ୍ମାନ ଭାରତର ହିତାଧିକାରୀ ଥିବେ ତାଙ୍କୁ ବି ମାଗଣା ମିଳିବ। କିନ୍ତୁ ଆଜି ମୁଁ ଆପଣଙ୍କର ଓଡିଶାର ଉଦାହରଣ ଦେଇକିରି ଆପଣଙ୍କର ବିହାରର ପ୍ରଶ୍ନକୁ ଉତ୍ତର ଦଉଛି। ଯେହେତୁ ଓଡିଶାରେ ଆୟୁଷ୍ମାନ ଭାରତ ଲାଗୁ ହେଇନାହିଁ, ଯୋଉମାନେ ଏଠି ପ୍ରାଇଭେଟ ହସ୍ପିଟାଲରେ ଯାଇକିରି ଟୀକା ନେବେ ତାଙ୍କୁ ସେମାନେ ଯେହେତୁ ଆୟୁଷ୍ମାନ ଭାରତ ହିତାଧିକାରୀ ଏଠି ନାହାନ୍ତି, ସମସ୍ତଙ୍କୁ ସେଇଠି ପେମେଣ୍ଟରେ 250 ଟଙ୍କା ପେମେଣ୍ଟରେ ଟୀକା ନେବାକୁ ପଡିବ। ଆଜି ଯଦି ଆୟୁଷ୍ମାନ ଭାରତ ଲାଗୁ ହେଇଥାନ୍ତା ତାହେଲେ ଓଡିଶାର 85 ଭାଗ ଲୋକ ଗ୍ରାମାଞ୍ଚଳର, 75 ଭାଗ ଲୋକ ସହରାଞ୍ଚଳର ପ୍ରାଇଭେଟ ହସ୍ପିଟାଲରେ ବି ମାଗଣା ଟୀକା ପାଇପାରିଥାନ୍ତେ।
ମ୍ୟାଡାମ ଲେଖାଶ୍ରୀ, କେବଳ ବିହାରରେ କଣ ଆୟୁଷ୍ମାନ ଭାରତ ଲାଗୁ ହେଇଛି?
ବିହାରରେ କହିବାର ଉଦ୍ଦେଶ୍ୟ ଯେ ମୁଁ ସେଇ କଥା କହୁଛି, ବିହାର ନା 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 ନା, ଶୁଣନ୍ତୁ ମନୋରଞ୍ଜନ ବାବୁ, ଯୋଉଠି ଆୟୁଷ୍ମାନ ଭାରତ ଲାଗିବ, ଏଇଥିପାଇଁ ବିହାର କଥା ଉଠିଥିଲା ଯେ ଆମର ଗ୍ୟାରେଣ୍ଟି ନାହିଁ ଯେ ଅନ୍ୟ ଯୋଉ ସରକାର କାଳେ
ଭାରତ ବର୍ଷରେ କେବଳ ବିହାର ଲାଗୁ କରିଛି ଆଉ ବିହାରରେ ମାଗଣା ମିଳୁଛି, ଆଉ ସବୁ ରାଜ୍ୟରେ କଣ ହେଇଛି?
ମୁଁ ଖାଲି ଲେଖାଶ୍ରୀ ଗୋଟେ କଥା କହିବି ଲେଖାଶ୍ରୀ ମ୍ୟାଡାମକୁ,
ଆୟୁଷ୍ମାନ ଭାରତ ଲାଗୁ କରିବ କି ନାହିଁ। ଆପଣ ଜାଣିଛନ୍ତି କଂଗ୍ରେସ ଶାସିତ ରାଜ୍ୟ ଆୟୁଷ୍ମାନ ଭାରତକୁ ବିରୋଧ
ଆଜି
ଲେଖାଶ୍ରୀ ମ୍ୟାଡାମ,
କରିଛନ୍ତି, ସେଇଠି ଆମେ ଗ୍ୟାରେଣ୍ଟି
ପର୍ଯ୍ୟନ୍ତ ଯାହା ଖବର ଆସିଛି କେବଳ ବିହାରରେ ମାଗଣା
ଲେଖାଶ୍ରୀ
ଦେଇପାରିବୁନୁ।
ମିଳୁଛି, ପ୍ରାଇଭେଟରେ ମାଗଣା ମିଳୁଛି, ସରକାରରେ ମାଗଣା ମିଳୁଛି, ସରକାରୀ ହସ୍ପିଟାଲରେ, ଆଉ କୌଣସି ରାଜ୍ୟରେ ମାଗଣାରେ ମିଳୁନି।
ମ୍ୟାଡାମ ଜଣେ ହଉଛନ୍ତି ବୁଦ୍ଧିଜୀବୀ ଲୋକ।
ତ ଆପଣ କୁହନ୍ତୁ, ବିହାରରେ ଆପଣ ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କଲେ, ଓଡ଼ିଶାରେ ବା ଅନ୍ୟ ରାଜ୍ୟରେ ମାଗଣାରେ କାହିଁକି ଟୀକା ମିଳିଲାନି?
ଶୁଣନ୍ତୁ, ନା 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 ନା, ଶୁଣନ୍ତୁ,
ଏ କଥା କହୁଛନ୍ତି ସୁଦର୍ଶନ ବାବୁ। ଆପଣ କହୁଛନ୍ତି ଆଉ ଯେଉଁମାନେ ଆୟୁଷ୍ମାନ ଭାରତରେ ଅଛନ୍ତି ସେଇ ରାଜ୍ୟରେ କଣ ମାଗଣାରେ ମିଳୁଛି? ସବୁ ରାଜ୍ୟରେ
ଆୟୁଷ୍ମାନ ମିଳୁଛି ଯୋଉମାନେ
ସେଇ ରାଜ୍ୟରେ ମିଳୁଛି କି ଭାରତ ବର୍ଷର ସବୁ
ମୁଁ ଖାଲି ଗୋଟେ କଥା
ଆୟୁଷ୍ମାନ ଭାରତର
ରାଜ୍ୟରେ ମାଗଣାରେ ଟୀକା ଯେଉଁମାନେ ଆୟୁଷ୍ମାନ
ଲେଖାଶ୍ରୀ ମ୍ୟାଡାମ
ହିତାଧିକାରୀ,
ଭାରତରେ ଅଛନ୍ତି?
ଲେଖାଶ୍ରୀ ମ୍ୟାଡାମ ଆପଣ ଜଣେ ଜ୍ଞାନୀ ଲୋକ।
ଯୋଉମାନେ ଆୟୁଷ୍ମାନ ଭାରତର ହିତାଧିକାରୀ ତାଙ୍କୁ ମାଗଣାରେ ଆୟୁଷ୍ମାନ ଭାରତର ଯୋଉ ଆପ୍ରୁଭଡ ହସ୍ପିଟାଲରେ ମାଗଣା ଟୀକା ମିଳୁଛି ତାଙ୍କୁ।
ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ, ଖାଲି ଗୋଟେ କଥା ଆପଣଙ୍କୁ କହିବାକୁ ଚାହେଁ ମୁଁ,
ଓଡିଶାରେ ଆୟୁଷ୍ମାନ ଭାରତ ରାଜ୍ୟ ସରକାର ଲାଗୁ କରିନାହାନ୍ତି।
ଗୋଟେ ମିନିଟ ଶୁଣିବେ କି?
ଓକେ ସୁଦର୍ଶନ ବାବୁ, କ୍ୱିକଲି।
କିନ୍ତୁ ଦେଖନ୍ତୁ, ଉଦାର ହୃଦୟ ଦେଖେଇକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶାରେ କହିଲେ ଯେ ପ୍ରାଇଭେଟ ହସ୍ପିଟାଲ ତମମାନଙ୍କର ବି ଯୋଉଟା ରାଜ୍ୟ ସରକାର କିଛି ଯୋଉ ଲିଷ୍ଟ ଦେଇଛନ୍ତି ପ୍ରାଇଭେଟ ହସ୍ପିଟାଲର, ସେଇଠି ମଧ୍ୟ ପ୍ରାଇଭେଟରେ ଦେଇ
ଗୋଟେ ମିନିଟ ଲେଖାଶ୍ରୀ ମ୍ୟାଡାମ, ଗୋଟେ ମିନିଟ ଲେଖାଶ୍ରୀ ମ୍ୟାଡାମ, ଗୋଟେ ମିନିଟ
କିନ୍ତୁ ବର୍ତ୍ତମାନ ସୁଦ୍ଧା ମ୍ୟାଡାମ
ହବ, କିନ୍ତୁ ମାଗଣାରେ ନୁହେଁ,
ଗୋଟେ ମିନିଟ
ଆମ ପାଖରେ ଖବର ଅଛି କେବଳ ବିହାରରେ ମାଗଣାରେ ଟୀକା ଦିଆହଉଛି, ଭାରତ ବର୍ଷର
250 ଟଙ୍କା ଦବାକୁ ପଡିବ। ନା ନା ନା,
ମ୍ୟାଡାମ, ଗୋଟେ ମିନିଟ
ଅନ୍ୟ କୌଣସି ରାଜ୍ୟରେ ମାଗଣାରେ ଟୀକା ମିଳୁନି।
ମାଗଣା ନୁହେଁ, 250 ଟଙ୍କା।
ମୁଁ ଜାଣିନି କୋଉ ରାଜ୍ୟରେ
ଲେଖାଶ୍ରୀ ମ୍ୟାଡାମ, ଗୋଟେ
ଓଡିଶାରେ
ମାଗଣାରେ ଟୀକା ଦିଆହଉଛି।
ମିନିଟ ଶୁଣିବେ କି?
250 ଟଙ୍କା ଦେଇକି ପ୍ରାଇଭେଟ ହସ୍ପିଟାଲରେ ଟୀକା ନବାକୁ ପଡିବ, 250 ଟଙ୍କା ଦବାକୁ ପଡିବ।
ବିହାରରେ କୌଣସି ଜାଗାରେ ଟୀକା ଦେବା ପାଇଁ ପଇସା ନଉନାହାନ୍ତି, ଦେବାକୁ ପଡୁନି। ଭାରତ ବର୍ଷର କୌଣସି ରାଜ୍ୟରେ ମଧ୍ୟ ଏ ବ୍ୟବସ୍ଥା ହେଇନି, କେବଳ ବିହାରରେ ହେଇଛି।
ଲେଖାଶ୍ରୀ ମ୍ୟାଡାମ, ଗୋଟେ ମିନିଟ ଶୁଣିବେ କି?
ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଲେଖାଶ୍ରୀ ମ୍ୟାଡାମ, ଗୋଟେ ମିନିଟ। ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ଜଣେ ବେଶ ଜାଣିବା ଶୁଣିବା ଲୋକ। ମତେ କହନ୍ତୁ, କରୋନା ଭଳି ଗୋଟେ ମହାମାରୀକୁ ସାମ୍ନା କରିବା କ୍ଷେତ୍ରରେ ଆମର ଆପ୍ରୋଚ କଣ ରହିବା ଦରକାର? ଆମ ଆପ୍ରୋଚ ରହିବା ଦରକାର ସାର୍ବଜନୀନ। ଅର୍ଥ ହଉଛି ଆମ ଦେଶର ଦେଶବାସୀ ସମସ୍ତେ କେମିତି ଟୀକା ମାଗଣାରେ ପାଇବେ, ସେଇ କଥାଟା ଆମ କେନ୍ଦ୍ର ସରକାର ଯୋଉ ଦଳ ଲିଡ କରୁଛି କେନ୍ଦ୍ରରେ, ସେ କଥା ଚିନ୍ତା କରିବା ଦରକାର।
ଆପଣ ତାହା ନ କରିକି କେବଳ ବିହାରକୁ ନେଇକି ଯେତେବେଳେ ନିର୍ବାଚନ ସମୟରେ କଲେ ସେଇଟାକୁ, ଏଇଟା ଠିକ ହେଇଛି?
ମ୍ୟାଡାମ ଯୋଉ ଆନ୍ସର ଦେଲେ ଯେ ଯୋଉଠି ଆୟୁଷ୍ମାନ ଭାରତ କେନ୍ଦ୍ର ସରକାରଙ୍କର ସ୍କିମ୍ ଲାଗୁ ହେଇଛି, ସେଠି ମାଗଣାରେ ମିଳୁଛି।
ଆପଣ
ସୁଦର୍ଶନ ବାବୁ, ଆୟୁଷ୍ମାନ ଭାରତରେ ଯୋଉ ରାଜ୍ୟ ରହିବ ତାକୁ ମାଗଣାରେ ଟୀକା ମିଳିବ।
ସେଇ କଥା ତ ମୁଁ କହୁଛି। ଆୟୁଷ୍ମାନ ଭାରତ ଯଦି ତୁମେ ଆପଣାଇବ ତେବେ ଯାଇକି ତୁମକୁ ଟୀକା ମାଗଣା ମିଳିବ। ଏଇ ଯୋଉ ଥିଓରି, କୋଉଠୁ ଥିଓରି ଗୋଟେ ଆସିଲା, କଣ ପାଇଁ ଆସିଲା, ମତେ କହନ୍ତୁ ଆପଣ। ଆୟୁଷ୍ମାନ ଭାରତ ଯୋଉ ସ୍କିମ୍ ଟାକୁ ଯଦି ଗୋଟେ ରାଜ୍ୟ କହିଲା ମୁଁ ଏଟାକୁ ଇମ୍ପ୍ଲିମେଣ୍ଟ କରିବି ନାହିଁ, ଅସୁବିଧା କଣ ହଉଛି ଆପଣଙ୍କର? ତାକୁ କାହିଁକି ଯୋଡୁଛନ୍ତି ଆପଣ କରୋନା ଟୀକା ସହିତ?
କାରଣ ତାହା ଗୋଟିଏ ଇନ୍ସୁରାନ୍ସ ସ୍କିମ୍।
ଏଇଟା ଅବାଞ୍ଛିତ ଏବଂ ଏଇଟା ମଧ୍ୟ ଆଦୌ ଯୁକ୍ତିସଙ୍ଗତ ନୁହଁ। ମୁଁ ଭାବୁଛି ଲେଖାଶ୍ରୀ ମ୍ୟାଡାମ, ଆପଣଙ୍କ ଜଣେ ବୁଦ୍ଧି, ଆପଣ ଜଣେ ଅଧ୍ୟାପକ ଥିଲେ, ପ୍ରାଧ୍ୟାପକ ଥିଲେ, ଆପଣ ନିଶ୍ଚିତ ଭାବରେ ମୋ କଥାରେ ଏକମତ ହେବେ ଯେ ଆମ ଦେଶ ଆଜି ଦିନରେ ମଧ୍ୟ ଚାହୁଁଛି ଯେ ସାଧାରଣ ଲୋକଙ୍କ ପାଖରେ କେମିତି ଟୀକାଟା ପହଞ୍ଚିବ।
ଓକେ ମ୍ୟାଡାମ ଲେଖାଶ୍ରୀ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଯୋଡନ୍ତୁନି ଆଦୌ ଆପଣ ଆୟୁଷ୍ମାନ ଭାରତ, ଅମୁକ ଭାରତ, ଅମୁକ ଭାରତ।
ଆୟୁଷ୍ମାନ ଭାରତ ସହିତ କାହିଁକି ଟୀକାକୁ ଯୋଡ଼ି ଦିଆଯିବ? କାହିଁକି ମାଗଣାରେ ଟୀକା ସେଇଠି ମିଳିବ?
ନାଇଁ ମନୋରଞ୍ଜନ ବାବୁ, ଆମକୁ ମୁଁ କହିଲି ସେଥିପାଇଁ ପ୍ରଥମରୁ ରାଜନୀତିରୁ ଉର୍ଦ୍ଧ୍ୱରୁ ଭାବିବାକୁ, ଉଠିକି ଭାବିବାକୁ ପଡିବ। ଆୟୁଷ୍ମାନ ଭାରତ ଯୋଜନା ଲୋକ ବିରୋଧୀ ଯୋଜନା ନୁହେଁ, ଇଏ ହଉଛି ବିଶ୍ୱର ସବୁଠୁ ବଡ ହେଲ୍ଥ କଭରେଜ ସ୍କିମ୍, ସବୁଠୁ ବଡ ବିଶ୍ୱର ହେଲ୍ଥ କଭରେଜ ସ୍କିମ୍। ଏଥିରେ ଲୋକେ ଅନ୍ୟ ରାଜ୍ୟରେ କୋଟି କୋଟି ଲୋକ ଉପକୃତ ହୋଇସାରିଲେଣି। ଏବଂ ଯଦି ଯୋଉ ରାଜ୍ୟ ଅପଣେଇ ନାହାନ୍ତି, ମୁଁ ଓଡିଶାର ଉଦାହରଣ, ନା ନା ନା, ଇଏ ଆଜ୍ଞା, ଆପଣ କହିଲା ବେଳକୁ ମୁଁ ଧୈର୍ଯ୍ୟର ସହ ଯଦି ଶୁଣୁଛି, ତାହେଲେ ଆପଣ ବି
ପ୍ରଯୁଜ୍ୟ ନୁହଁ।
ସୁଦର୍ଶନ ବାବୁ, ଟିକେ କହିବାକୁ ଦିଅନ୍ତୁ, ଆମେ ଏଣ୍ଡ କରିବା। କାଇଣ୍ଡଲି ମ୍ୟାଡାମ, କ୍ୱିକଲି ଆପଣଙ୍କ ପଏଣ୍ଟ ପ୍ଲିଜ।
ମୁଁ ଏତିକି ଅନୁରୋଧ କରିବି, ଯେତେବେଳେ ଆପଣ କହୁଛନ୍ତି ମୁଁ ଧୈର୍ଯ୍ୟର ସହ ଶୁଣୁଛି, please extend me that simple courtesy. ଏଟା ମିନିମମ୍, ମୁଁ ଭାବୁଛି these are the minimum rules of debate ଆମେ ଯୋଉଟାକୁ ଫଲୋ କରିବା କଥା।
ଓକେ ସୁଦର୍ଶନ ବାବୁ, କାଇଣ୍ଡଲି ପ୍ଲିଜ। ହଁ।
Crossing limit, I am just
କଥା ହଉଛି ଏଠି ମନୋରଞ୍ଜନ ବାବୁ, ଆୟୁଷ୍ମାନ ଭାରତ ଜନବିରୋଧୀ ଯୋଜନା ନୁହେଁ, ଜନତାଙ୍କ ପାଇଁ ଯୋଜନା। ଯୋଉମାନେ ହେଲ୍ଥ କେୟାର ଆଫୋର୍ଡ କରିପାରିବେ ନାହିଁ ତାଙ୍କ ପାଇଁ କି ବଡ ବଡ ରୋଗ ପାଇଁ କି ମାଗଣା ଚିକିତ୍ସା। ଇଏ ହଉଛି ବିଶ୍ୱର largest health service scheme, health coverage maximum Bharat ବର୍ଷରେ ଆୟୁଷ୍ମାନ ଭାରତରେ ହଉଛି। ଯଦି ସେଟା ଲାଗୁ କଲେ ରାଜ୍ୟର ଫାଇଦା, ରାଜ୍ୟର କୌଣସି କ୍ଷତି ହବନି। ମୁଁ ଓଡିଶାର ଉଦାହରଣ ଦଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁ କହିକି ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି। ଏଥିରେ ଆପଣ ମତେ ନିଜେ କୁହନ୍ତୁ, ଆପଣ ଗୋଟେ ଗଣମାଧ୍ୟମ ଚ୍ୟାନେଲ ଚଲାଉଛନ୍ତି, କେତେ ଲୋକ ଏଇଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହଉଛନ୍ତି, କେତିକି ଲୋକ ହତସତ ହଉଛନ୍ତି? ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କହିକି ଯୋଉ ହିତାଧିକାରୀର ଫଟୋ
କିନ୍ତୁ ଟୀକା ନେବା ପାଇଁ ତାହା ଏକ କଣ୍ଡିସନ ହବ କି?
କହିଲେ ଆମେ ସେଠାରେ ନାହୁଁ, ତ ଆୟୁଷ୍ମାନ ଭାରତ ଲଗେଇଲେ ଲୋକେ ଉପକୃତ ହେବେ ନା ନାହିଁ? କିଛି ଏଇଟା କିଛି ମାନେ ମୁଁ ବୁଝିପାରୁନି।
କିନ୍ତୁ ଟୀକା ପାଇଁ ତାହା ଏକ କଣ୍ଡିସନ ରହିବା ଉଚିତ କି?
ନିଜ ଟିମ୍ ହବାକୁ ଚାହୁଁଛନ୍ତି ନା ବିଜୁ ଜନତା ଦଳର ବି ଟିମ୍ ହବାକୁ ଚାହୁଁଛନ୍ତି? ଦୟାକରି ୟା ଭିତରେ ରାଜନୀତି ନ ପୁରେଇକିରି ଲୋକେ କେମିତି ପାଇବେ ସେ କଥା କୁହନ୍ତୁ। ଆପଣ କହିଲେ ଯେ ସାଧାରଣ ଲୋକ କେମିତି ପାଇବେ, ପ୍ରଥମେ ଆପଣ ସେଇ ପ୍ରଶ୍ନଟା ପଚାରିଲେ। ଆପଣ ପ୍ରଥମେ ପଚାରିଲେ ଯେ ପ୍ରଧାନମନ୍ତ୍ରୀ ତ ନେଇଗଲେ, ସାଧାରଣ ଲୋକ କେମିତି ଟୀକା ପାଇବେ? ତା ପରବର୍ତ୍ତୀ କାଳରେ ଆପଣ କହିଲେ ପ୍ରଧାନମନ୍ତ୍ରୀ ନେଇଗଲେ, କଣ ବଡ କଲେ, ସରପଞ୍ଚ ମାନେ ପାଇଲେଣି, କରୋନା ୱାରିୟର ମାନେ ପାଇଲେଣି। Exactly that is what I want to remind you, କଂଗ୍ରେସର ରିପ୍ରେଜେଣ୍ଟେଟିଭ ଯିଏ ଏଠି ଅଛନ୍ତି, ଯେ ଫେଜ ୱାଇଜ ଦିଆ ହଉଛି। ଯୋଉମାନେ ହାଇଲି ପ୍ରୋନ୍ ଅଛନ୍ତି କରୋନା ଭାଇରସକୁ, ସେମାନଙ୍କୁ ଫର୍ଷ୍ଟ ପ୍ରାୟୋରିଟିରେ ଦିଆ ହଉଛି। ବିଭିନ୍ନ ବର୍ଗ, କରୋନା ୱାରିୟର, ଡାକ୍ତର, ନର୍ସ, ଏମାନଙ୍କୁ ଆଗ ଦିଆହେଲା, ପୋଲିସ ପର୍ସନାଲକୁ ଦିଆହେଲା। ଏବେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ନଉଛନ୍ତି, ଆଉ 45 ଇୟର ପ୍ଲସ୍ ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି ସେମାନଙ୍କୁ ଦିଆହଉଛି। ଫର୍ଷ୍ଟ ଫେଜରେ 6 ମାସ ଭିତରେ 30 କୋଟି ଟୀକା ଦିଆଯିବ। ଆଉ ଦରକାର ପଡିଲେ ଯଦି ହର୍ଡ ଇମ୍ୟୁନିଟି ସେବେ ଯାକେ ନ ଆସିଥିବ, ଆହୁରି ସେକେଣ୍ଡ ଫେଜରେ ଆହୁରି।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ମୁଁ ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ମ୍ୟାଡାମ ଲେଖାଶ୍ରୀ କାଇଣ୍ଡଲି, ମୁଁ ଏଇଠି କହି ରଖିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୀକା ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟୀକା ନେଇଛନ୍ତି। ମୂଳ ପ୍ରସଙ୍ଗ, ମୂଳ ବିନ୍ଦୁ ଯେଉଁଠୁ ଆମେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ବହୁ ଲୋକଙ୍କ ଭିତରେ ଏ ଆତ୍ମବିଶ୍ୱାସ ସୃଷ୍ଟି କରିବ ଯେ ଟୀକା କ୍ଷତିକାରକ ନୁହେଁ। ଆପଣଙ୍କ ଭିତରେ ଅନେକ କିଛି ଆଶଙ୍କା ଥାଇପାରେ, କିନ୍ତୁ ଆଜିର ଦିନରେ ଟିଭି ପରଦାରେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେଉଥିବ।